ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଜୁନ୍ ମାସରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ସୋନପୁର ଓ ନବରଙ୍ଗପୁରରେ ସ୍ୱାଭାବିକ ବୃଷ୍ଟିପାତ। ଏହି 14ଟି ଜିଲ୍ଲାରେ ସ୍ୱାଭାବିକଠାରୁ 19%ରୁ କମ୍ କିମ୍ବା ଅଧିକ ବର୍ଷା ହୋଇଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି ଚାରିଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବୃଷ୍ଟିପାତ ହୋଇଛି। ଜୁନ୍ରେ ଖୋର୍ଦ୍ଧା, ପୁରୀ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ 20%ରୁ 59% କମ୍ ବର୍ଷା ରେକର୍ଡ କରାଯାଇଛି। ସେହିଭଳି 10ଟି ଜିଲ୍ଲାରେ ହୋଇଛି ସ୍ୱାଭାବିକଠାରୁ ଅଧିକ ବୃଷ୍ଟି। ଏହି ଜିଲ୍ଲାଗୁଡ଼ିକ ହେଲା ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ ଓ ମାଲକାନଗିରି। 10ଟି ଜିଲ୍ଲାରେ ସ୍ୱାଭାବିକଠାରୁ 20ରୁ 50% ଅଧିକ ବୃଷ୍ଟିପାତ ହୋଇଛି। ସେହିପରି ଦୁଇଟି ଜିଲ୍ଲା ଝାରସୁଗୁଡ଼ା ଓ ନୂଆପଡ଼ାରେ ଅତ୍ୟଧିକ ବର୍ଷା ହୋଇଛି। ଅର୍ଥାତ୍ ଏହି ଦୁଇ ଜିଲ୍ଲାରେ ସ୍ୱାଭାବିକଠାରୁ 60%ରୁ ଅଧିକ ବର୍ଷା ହୋଇଥିବା ସୂଚନା ମିଳିଛି।
रेनफॉल आज 1 जून से 30 जून तक जो जून महीने का जो रेनफॉल है, इसमें उड़ीसा में 15% ज़्यादा रेनफॉल हुआ है। 12 डिस्ट्रिक्ट्स में एक्सेस, 14 में नॉर्मल और 4 डिस्ट्रिक्ट्स में कम रेनफॉल हुआ है, डेफिशिएंट। जाजपुर, केंद्रपाड़ा, खुर्दा, पुरी, ये जो 4 डिस्ट्रिक्ट्स में है, इसमें 20% और उससे ज़्यादा रेनफॉल कम हुआ है।
ଜୁନ୍ରେ ଚାଷ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ସ୍ୱାଭାବିକଠାରୁ ଅଧିକ ବୃଷ୍ଟିପାତ ଚାଷୀଙ୍କ ପାଇଁ ଭଲ ଖବର। ଆସନ୍ତାକାଲି ଦକ୍ଷିଣ ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ମାଲକାନଗିରି, ନୂଆପଡ଼ା, ଗଜପତି ଓ ନବରଙ୍ଗପୁର ସମେତ 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
साइक्लोनिक सर्कुलेशन छत्तीसगढ़ पर है अपर लेवल में, तो इसका प्रभाव में अभी हमारा ट्रफ लाइन नॉर्थवर्ड लोकेशन में है, तो अभी 2 दिन ज़्यादा एक्टिव बारिश कुछ कुछ जगह में हल्का से मध्यम रहेगा, ज़्यादा बारिश होने का चांसेस नहीं है अगला 2 दिन तक।
ଜୁନ୍ ମାସରେ ସାରା ରାଜ୍ୟରେ 251 ମିଲିମିଟର ବର୍ଷା ହୋଇଛି। ଚଳିତ ବର୍ଷ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।